ରାଜ୍ୟ କ୍ୟାବିନେଟରେ ୧୪ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କ୍ୟାବିନେଟ୍ ବୈଠକ। ରାଜ୍ୟ କ୍ୟାବିନେଟର ଏହି ବୈଠକରେ ୧୪ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଏହା ଥିଲା ରାଜ୍ୟ କ୍ୟାବିନେଟର ଶେଷ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ କେଉଁ ପ୍ରସ୍ତାବ ଉପରେ ମଞ୍ଜୁରୀ ଲାଗିଛି, ସେ ନେଇ ଏକ ସ୍ୱତନ୍ତ୍ର ପ୍ରେସମିଟ୍ ଆୟୋଜିତ ହୋଇଛି।
ସାଧାରଣ ପ୍ରଶାସନ ବିଭାଗର ଯେଉଁ ପ୍ରସ୍ତାବଟି ଥିଲା, ସେଟା ହେଉଛି ଉତ୍କଳ ଯାଦବ ମହାସଭାର ଏକ ଯାଦବ ଭବନ ପାଇଁ ରାଜ୍ୟ ସରକାର ଚନ୍ଦ୍ରଶେଖରପୁର ମୌଜାରେ ହାଫ୍ ଏକର ଜମି, ଅଧ ଏକର ଜମି ବିନା ପ୍ରିମିୟମରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାର ପ୍ରିମିୟମ ଏକ୍ଜାମ୍ପସନ୍ କରାଯିବ 5 କୋଟି 6 ଲକ୍ଷ ଟଙ୍କା। ନେକ୍ସଟ ପ୍ରପୋଜାଲଟି ଥିଲା ଉଚ୍ଚଶିକ୍ଷା ବିଭାଗର। ଉଚ୍ଚଶିକ୍ଷା ବିଭାଗର ଆମେଣ୍ଡମେଣ୍ଟ ଗୋଟେ ହେଉଛି ଆମର non government college, junior college, higher secondary schools grant in order ଯେଉଁ 2014 ମସିହାର ଥିଲା, ସେଥିରେ ସାମାନ୍ୟ ପରିବର୍ତ୍ତନ କରାହେଇଛି। ସେଥିରେ ଆପଣମାନେ ଜାଣିଥିବେ, ଏଜୁକେସନାଲି ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ ଯେଉଁଟା 50% ଲିଟରେସିରୁ କମ୍ ଥିଲା, ସେଥିରେ ଗୋଟେ 14 ପଲିସିରେ ଥିଲା। ତା'ର ପପୁଲେସନ୍ କ୍ରାଇଟେରିଆଟା 2001 ମସିହା ଜନଗଣନାକୁ ଭିତ୍ତି କରି ହେଉଥିଲା। ତେବେ ଆଜି ମନ୍ତ୍ରିମଣ୍ଡଳ ସେଇ ଯେଉଁ ଜନଗଣନାର ଯେଉଁ ଭିତ୍ତିଟା 2001 ଥିଲା, ତାକୁ 2011 ମସିହାର ଜନଗଣନା ଭିତ୍ତିରେ କାଲକୁଲେସନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ କିଛି ଯେଉଁ କଲେଜ ଏବଂ ସେକେଣ୍ଡାରୀ ସ୍କୁଲ ଛାଡ଼ି ଯାଇଥିଲେ, ସେମାନେ ବର୍ତ୍ତମାନ ଏ ଗ୍ରାଣ୍ଟ ଇନ୍ ଅର୍ଡ଼ରରେ ଅନ୍ତର୍ଭୁକ୍ତ ହୋଇପାରିବେ। ନେକ୍ସଟ ହେଲା I&PR ଡିପାର୍ଟମେଣ୍ଟର ଗୋଟିଏ ଆଜି ନିଷ୍ପତ୍ତି ନିଆହେଇଛି। Method of Recruitment and Conditions of Service Rules 2024 ତିଆରି କରାଯାଉଛି। କାରଣ I&PR department ଯାହା ସହିତ ଆପଣମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେ ବିଭାଗର ଯେଉଁ ସବର୍ଡ଼ିନେଟ୍ ସର୍ଭିସେସ୍ ଥିଲେ, ସାତ ପ୍ରକାରର ଟେକ୍ନିକାଲ ସର୍ଭିସେସ୍ ଥିଲେ, ତାଙ୍କ ପାଇଁ କୌଣସି ରିକ୍ରୁଟମେଣ୍ଟ ରୁଲ୍ ବ୍ୟବସ୍ଥିତ ଢଙ୍ଗରେ ନଥିଲା। ତେଣୁ ଗୋଟିଏ ବ୍ୟବସ୍ଥିତ recruitment rule, Public Relations, I&PR, Technical Service, Method of Recruitment and Condition of Service Rule ଗୋଟେ ତିଆରି କରାଯାଉଛି, ଯାହାଫଳରେ ତାଙ୍କର ରିକ୍ରୁଟମେଣ୍ଟ ଏବଂ ପ୍ରମୋସନ୍ ଇତ୍ୟାଦି ସୁଗମ ହୋଇପାରିବ।
Bureau report, Biswabani live.